ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ଖପ୍ରାଖୋଲ ପାଟଣାଗଡ଼ ବ୍ଲକକୁ ନେଇ ଗତକାଲି ପାଟଣାଗଡ଼ ରମାଇ ହାଇସ୍କୁଲ ଖେଳ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ପାଟଣାଗଡ଼ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ଅତିରିକ୍ତ ଜିଲ୍ଲାପାଳ କ୍ଷୀରଚନ୍ଦ୍ର ସାହୁ, ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତ, ପାଟଣାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ପାଟଣାଗଡ଼ ସମଲେଇ ମନ୍ଦିରଠାରୁ ମଶାଲ ଧରି ସହର ପରିକ୍ରମା କରି ଲୋକ ଉତ୍ସବ ପେଣ୍ଡାଲଠାରେ ପହଞ୍ଚିଥିଲେ। ଉପଖଣ୍ଡର ତିନୋଟି ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବିଗତ ଦିନରେ ବ୍ଲକସ୍ତରୀୟ ଲୋକ ମହୋତ୍ସବରେ ଯେଉଁ କଳାକାରମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନେ ନିଜ ନିଜର କଳା ପ୍ରଦର୍ଶନ କରି ମୁଖ୍ୟ ଅତିଥିଙ୍କଠାରୁ ମାନପତ୍ର ଦିଆଯାଇଛି। ଲୋକକଳା, ଲୋକନୃତ୍ୟ, ବାଦ୍ୟ, ଗୀତ, ନାଟ୍ୟ, ଲୋକ ସଙ୍ଗୀତ, ଦଣ୍ଡ ନୃତ୍ୟ ଏସବୁକୁ ବଜାୟ ରଖିବାକୁ ପଡ଼ିବ ବୋଲି ମୁଖ୍ୟ ଅତିଥି ଶ୍ରୀ ବିଶି କହିଛନ୍ତି। ସନ୍ଧ୍ୟା ଅଧିବେଶନରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ମୁଖ୍ୟ ଅତିଥି ରୂପେ କୌଣସି କାରଣରୁ ଆସିପାରିଲେ ନାହିଁ। ସେହି ସ୍ଥାନରେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର କାର୍ଯ୍ୟକ୍ରମକୁ ଉଦଯାପିତ କରିଥିଲେ। ଯେଉଁ କଳାକାର ଉନ୍ନତମାନର କଳା ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବକୁ ପଠାଇବା ପାଇଁ ଉତ୍ସାହିତ କରାଯାଇଛି। ଏହି କାର୍ଯ୍ୟକ୍ରମର ବିଚାରକ ମଣ୍ଡଳୀର ବିରଞ୍ଚି ନାରାୟଣ କୁଅଁର, ଲିଙ୍ଗରାଜ ଚିନ୍ଦା, ମନୋଜ ବାଗ, ଭରତ ନାଗ, ଲକ୍ଷ୍ମୀକାନ୍ତ ମିଶ୍ର, ଦୀପ୍ତି ପ୍ରକାଶ ଦାସ, ନଗଦୀପ ବେହେରା ଦାୟିତ୍ୱ ତୁଲାଇଥିବା ବେଳେ ଅମିତାଭ ଠାକୁର, ଶଙ୍କର ପ୍ରସାଦ ପ୍ରଧାନ ଓ ଶ୍ରୀ ମଦ ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।